ପ୍ରକାଶନୀ ପୂରୀର ପୁସ୍ତକ ଲୋକାର୍ପଣ। ଗୁରୁବାର 12ଟା 30 ମିନିଟ୍ ସମୟରେ ପୁରୀର ଅଗ୍ରଣୀ ପ୍ରକାଶନ ସଂସ୍ଥା ଶ୍ରୀପର୍ଣ୍ଣା ପ୍ରକାଶନୀର କିଛି ନବ ପ୍ରକାଶିତ ପୁସ୍ତକ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଡକ୍ଟର ଗଣେଶୀ ଲାଲଙ୍କ କର କମଳରେ ଲୋକାର୍ପିତ ହୋଇଯାଇଛି। ଏଥିମଧ୍ୟରେ ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତଥା ଜାତୀୟ ଓ ରାଜ୍ୟ ପୁରସ୍କାରରେ ବିଭୂଷିତା ଶ୍ରୀମତୀ ସ୍ୱର୍ଣ୍ଣଲତା ତ୍ରିପାଠୀ କୁରୁଜଙ୍ଗ କୋଣାର୍କଙ୍କ ଜୀବନବ୍ୟାପୀ କୃତି ଓ କୃତିତ୍ୱ ସମ୍ପର୍କରେ ତଥ୍ୟଭିତ୍ତିକ ପୁସ୍ତକ ସତ୍ୟର ସଂଳାପ, ବିନାୟକ ଇଂରାଜୀ ମିଡିୟମ ସ୍କୁଲର ଅଧ୍ୟକ୍ଷା କବି ଶ୍ରୀମତୀ ସୁଜାତା ସ୍ନେହାଙ୍କ ରଚିତ ଉପନ୍ୟାସ ପରିଚିତ ପାପ, କବିତା ପୁସ୍ତକ ଝିଅଟିଏ ବୋଲି ତ ଓ ସତ୍ପର୍ବା ପ୍ରକାଶକ କବି ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ରଙ୍କ ରଚିତ କବିତା ପୁସ୍ତକ ଅମୋକ୍ଷ ତପ, ସ୍ୱପ୍ନଶ୍ରବା, ମଧୁବ୍ରତା ଅନ୍ୟତମ। ଏହି ପୁସ୍ତକ ଲୋକାର୍ପଣ ପର୍ବରେ ମହାମହିମ ରାଜ୍ୟପାଳ ସମ୍ପୃକ୍ତ ଲେଖକମାନଙ୍କୁ ଓ ପ୍ରକାଶକଙ୍କୁ ସାଧୁବାଦ ଦେବା ସହିତ ସେମାନଙ୍କୁ ଏପରି ସୃଜନାତ୍ମକ କାର୍ଯ୍ୟରେ ସଦାସର୍ବଦା ନିୟୋଜିତ ରହିବାକୁ ଉପଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।